ବିଶ୍ୱକପ୍ ପାଇଁ କ୍ୱାଲିଫାଏ କରିପାରିଲାନି ଇଣ୍ଡିଜ୍। ସ୍କଟଲ୍ୟାଣ୍ଡ ଠାରୁ ଲଜ୍ଜାଜନକ ପରାଜୟ। ଭାରତ ଆୟୋଜନ କରୁଛି 23 ବିଶ୍ୱକପ୍। କ୍ରିକେଟ ବିଶ୍ୱକପ୍ ସମୟରେ ଚାମ୍ପିୟନ ଟିମ୍ ଥିଲା ୱେଷ୍ଟଇଣ୍ଡିଜ୍। 1975 ଏବଂ 1979ରେ ଦୁଇଥର ବିଶ୍ୱକପ୍ ବିଜେତା ହୋଇଥିଲା। ହେଲେ 23 ବିଶ୍ୱକପ୍ ପାଇଁ କ୍ୱାଲିଫାଏ କରିପାରିନି ଦଳ। ଏମିତି କ୍ୱାଲିଫାୟର ରାଉଣ୍ଡରେ ନୈରାଶ୍ୟଜନକ ପ୍ରଦର୍ଶନ କରିଛି ୱେଷ୍ଟଇଣ୍ଡିଜ୍। ଏପରିକି ଚଳିତ ବିଶ୍ୱକପ୍ ଖେଳିବା ପାଇଁ କ୍ୱାଲିଫାଏ ମଧ୍ୟ କରିପାରି ନାହିଁ। ବିଶ୍ୱକପ୍ କ୍ୱାଲିଫାୟର ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍କୁ ସ୍କଟଲ୍ୟାଣ୍ଡ 7 ୱିକେଟ୍ରେ ହରାଇଛି। ଏହା ପ୍ରଥମ ଥର ପାଇଁ କ୍ରିକେଟ ଇତିହାସରେ ଘଟିଛି ଯେ ୱେଷ୍ଟଇଣ୍ଡିଜ୍ ଭଳି ଟିମ୍ ବିଶ୍ୱକପ୍ ଖେଳିବ ନାହିଁ। ୱେଷ୍ଟଇଣ୍ଡିଜ୍ ବିଶ୍ୱକପ୍ର ପ୍ରଥମ ଦୁଇଟି ସିଜନରେ ଟାଇଟଲ ଜିତିଛି। 1975 ଏବଂ 1979ରେ ଦଳ ଚାମ୍ପିୟନ ହୋଇଥିଲା। ସୂଚନା ଅନୁସାରେ, ହରାରେ ସ୍ପୋର୍ଟ କ୍ଲବରେ ଶନିବାର ଖେଳାଯାଇଥିବା ମୁକାବିଲାରେ ୱେଷ୍ଟଇଣ୍ଡିଜ୍ ପ୍ରଥମେ ବ୍ୟାଟିଂ କରି 181 ରନ୍ କରିଥିଲା। ଆଉ ବିଜୟ ପାଇଁ ଆବଶ୍ୟକୀୟ ରନ୍କୁ ସ୍କଟଲ୍ୟାଣ୍ଡକୁ 43 ଓଭର 3ଟା ବଲ୍ରେ 3 ୱିକେଟ୍ ହରାଇ ହାସଲ କରିନେଇଛି। ସ୍କଟଲ୍ୟାଣ୍ଡର ବ୍ରାଣ୍ଡନ ମ୍ୟାକମୁଲେନ୍ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଚମତ୍କାର ପ୍ରଦର୍ଶନ କରିଥିଲେ। ପ୍ରଥମେ ୱେଷ୍ଟଇଣ୍ଡିଜ୍ର ତିନି ଜଣଙ୍କୁ ସେ ଆଉଟ୍ କରିଥିଲେ। ଏହାପରେ 69 ରନ୍ର ଇନିଂସ ଖେଳି ଦଳକୁ ବିଜୟ କରିବାରେ ମୁଖ୍ୟ ଭୂମିକା ନିର୍ବାହ କରିଛନ୍ତି। ଆଉ ଏହି ଚମତ୍କାର ପ୍ରଦର୍ଶନ ପାଇଁ ତାଙ୍କୁ ମ୍ୟାନ୍ ଅଫ୍ the match ବିବେଚିତ କରାଯାଇଛି। ତେବେ ସୂଚନାଯୋଗ୍ୟ ଯେ ଅକ୍ଟୋବର 5ରୁ ନଭେମ୍ବର 19 ପର୍ଯ୍ୟନ୍ତ ଦିନିକିଆ ବିଶ୍ୱକପ୍ ଖେଳାଯିବ। ଚଳିତ ଥର ଭାରତ ଏହାର ଆୟୋଜନ କରୁଛି। ଏଥିସହିତ ଏବେ ବି ଅନ୍ୟ ଟିମ୍ ବିଶ୍ୱକପ୍ ପାଇଁ କ୍ୱାଲିଫାୟର ରାଉଣ୍ଡ ଖେଳୁଛନ୍ତି, ଯେଉଁଥିରେ ଶ୍ରୀଲଙ୍କା ଭଳି ବିଶ୍ୱ ବିଜୟୀ ଟିମ୍ ମଧ୍ୟ ସାମିଲ ରହିଛି। ଏଥିସହିତ ଜିମ୍ବାୱେ, ନେଦରଲ୍ୟାଣ୍ଡ, ନେପାଳ, ସ୍କଟଲ୍ୟାଣ୍ଡ, ୟୁଏଇ, ୟୁଏସ୍ ମଧ୍ୟ ଏହି ରେସ୍ରେ ସାମିଲ ରହିଛନ୍ତି। ମାତ୍ର ସ୍କଟଲ୍ୟାଣ୍ଡ ବିଶ୍ୱକପ୍ କ୍ୱାଲିଫାୟର ରାଉଣ୍ଡରେ ହିଁ ବଡ଼ ବିପର୍ଯ୍ୟୟ ସୃଷ୍ଟି କରିଛି। Bureau report, Kalinga Today Live.